ତେଣୁକରି ମୋର ପ୍ରିୟମାନେ, ଆସୁ ଆଜି ଯେତେ ଜଣ ମୋତେ ଦେଖୁଛନ୍ତି, ଆସୁ ଆମର ଜୀବନରେ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଆଉ ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆମେ ଫେରି ଆସିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏପରି କୌଣସି ବ୍ୟକ୍ତିକୁ ନାମ ଦିଆଯାଏ ନାହିଁ ଯିଏକି ଆପଣମାନଙ୍କୁ ପରିତ୍ରାଣ ଦେବ, ଶାନ୍ତି ଦେବ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ଶାନ୍ତି ଦେବେ ଆଉ ପରିତ୍ରାଣ ଦେବେ। ତେବେ ଯେତେ ଜଣ ମୋତେ ଦେଖୁଛନ୍ତି, ଯେତେ ଜଣ ମୋତେ ଶୁଣୁଛନ୍ତି, ଆସୁ ମନ ପରିବର୍ତ୍ତନ କରୁ ଆଉ ପ୍ରଭୁଙ୍କ ନିକଟକୁ ଆମେ ଫେରି ଆସୁ। କାରଣ ପ୍ରଭୁ କହନ୍ତି, ଯୀଶୁ କହନ୍ତି ଯେ ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ କହନ୍ତି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଉର୍ଦ୍ଧ୍ୱରୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏକ ବାସ୍ତବ ମନ ପରିବର୍ତ୍ତନ କରିବାର ସୁଯୋଗ ଦିଅନ୍ତୁ। ପ୍ରଭୁ ଯେ ପ୍ରକାର କହନ୍ତି, ମୁଁ ଦ୍ୱାର, ଆସୁ ଆମେ ସେ ଦ୍ୱାରରେ ପ୍ରବେଶ କରିବା ଆଉ ରକ୍ଷା ପାଇବା ଆଉ ତାହାଙ୍କର ସହିତ ଆମେ ଭୋଜନ କରିବା। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଆଉ ଏଇ ଇଚ୍ଛା ଗୁଡ଼ିକ ଯେତେବେଳେ ଆମେ ସାଧନ କରିବା, ଆମେ ଈଶ୍ୱରଙ୍କର ସେ ବାସ୍ତବ ସହଭାଗିତାରେ ଆମର ଜୀବନକୁ ଆମେ ଗଢ଼ିପାରିବା। ପ୍ରଭୁଙ୍କ ଠାରେ ଆସୁ ଆପଣା ଆପଣଙ୍କୁ ଆମେ ଉତ୍ସର୍ଗ କରିବା। ଯେଉଁମାନେ ଆଜି ମନ ପରିବର୍ତ୍ତନ କରିନାହାନ୍ତି, ଆପଣମାନଙ୍କର ପାଇଁ ଗୋଟେ ସୁଯୋଗ, ମନ ପରିବର୍ତ୍ତନ କରନ୍ତୁ। ଯେଉଁମାନେ ପ୍ରସ୍ତୁତ ହୋଇନାହାନ୍ତି, ଆଜି ଆପଣଙ୍କ ପାଇଁ ଗୋଟେ ସୁଯୋଗ, ପ୍ରସ୍ତୁତ ହୁଅନ୍ତୁ। ଯେଉଁମାନେ ଆଜି ଅପବ୍ୟୟରେ ଆପଣା ଜୀବନକୁ ଏପଟେ ସେପଟେ ଅତିବାହିତ କରୁଛନ୍ତି, ସେମାନେ ଫେରି ଆସନ୍ତୁ। Come to the feet of God and pray and repent and confess your sin. ଯୋହନ 1 ପର୍ବ 1 ପଦର 9 ପଦରେ ଲେଖାଯାଏ, ଆମ୍ଭେମାନେ ଯେତେବେଳେ ଆମ୍ଭମାନଙ୍କର ସକଳ ପାପକୁ ଆମେ ସ୍ୱୀକାର କରିବା, ପ୍ରଭୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି, ସେ ଆମମାନଙ୍କର ସକଳ ପାପକୁ କ୍ଷମା କରିବେ। ତେଣୁ ସେ ପାପ ବଡ଼ ହେଇଥାଉ ଅବା ସାନ ହେଇଥାଉ, ସେ ପାପ ଯାହା ବି ହେଇଥାଉ, ଆମେ ପ୍ରଭୁଙ୍କଠାରେ ସ୍ୱୀକାର କରିବା। ତାହା ବଡ଼ ପାପ ହେଉ, ସାନ ପାପ ହେଉ, ଯେ ପ୍ରକାର ପାପ ହେଉ, ଯେତେ ଜଘନ୍ୟ ପାପ ହେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ପାପକୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ପାପର ପ୍ରାୟଶ୍ଚିତ କରିଛନ୍ତି କ୍ରୁଶ ଉପରେ, ଆପଣଙ୍କର ପାପକୁ ଧୋଇ ଦେଇଛନ୍ତି। ଆପଣ ଯଦି ବିଶ୍ୱାସ କରିବେ ମାତ୍ର, ଯେତେ ଲୋକ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପ୍ରିୟମାନେ, ଆସୁ ଆମେ ସେ ଅନନ୍ତ ଜୀବନର ସାକ୍ଷୀ ହେବା, ଆମେ ସେ ଅନନ୍ତ ଜୀବନକୁ ଚାଖିବା ଆଉ ସେ ଅନନ୍ତ ଜୀବନର ଅଂଶୀ ହେବା। ତେଣୁକରି ଏହା ଈଶ୍ୱରଙ୍କର ଇଚ୍ଛା, ସେ ବିଳମ୍ବ କରନ୍ତୁ। ବିଳମ୍ବ ହେଉଅଛି ବୋଲି ଆସୁ ଆମେ ପଥଭ୍ରଷ୍ଟ ନ ହେଉ। ବିଳମ୍ବ ହେଉଅଛି ବୋଲି ଆମର ଜୀବନରେ ଅନାବଶ୍ୟକ ବିଷୟକୁ ସ୍ଥାନ ନ ଦେଉ। ଆସୁ ପ୍ରଭୁଙ୍କଠାରେ ଆପଣା ଆପଣାକୁ ଉତ୍ସର୍ଗ କରୁ, ପ୍ରଭୁଙ୍କଠାରେ ଆପଣା ଆପଣାକୁ ସମର୍ପଣ କରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଏକ ନୂତନ ମନ ଦିଅନ୍ତୁ, ନୂତନ ଆତ୍ମା ଦିଅନ୍ତୁ, ନୂତନ ହୃଦୟ ଦିଅନ୍ତୁ, ଯେଉଁଠାରେ କି ପ୍ରଭୁ ବାସ କରିବେ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ।